ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ତୁଳା ପରି ନରମ କଅଁଳିଆ ସୁଜି ମଣ୍ଡା ପିଠା ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ତ ମଣ୍ଡା ପିଠା ତ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥାଏ। ଆପଣ ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଉ, ଯେକୌଣସି ବ୍ରତରେ ଆପଣ ଏମିତି ମଣ୍ଡା ପିଠା ବନେଇକି ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇ ପାରିବେ। ତ ଷ୍ଟାର୍ଟ କରିଦେବି ଆଜିର ଏଇ କଅଁଳିଆ ସୁଜି ମଣ୍ଡା ପିଠା। ତ ସେଥିପାଇଁ ପ୍ରଥମେ ମୁଁ ପୁର ବନେଇବି। ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ନଡ଼ିଆ ଦୁଇଟି ଏମିତି କୋରିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ନଡ଼ିଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେଉଛି। ଆକୁ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଉଛି। ତ ନଡ଼ିଆକୁ ଏମିତି 1-2 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଗୁଡ଼ ଦେଇଦେବି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ। ତ ମିଠା ଆପଣ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଏଥିରେ ଗୁଡ଼ ଦେଇପାରିବେ। ତ ଗୁଡ଼କୁ ହାତରେ ଏମିତି ଟିକେ ଗୁଣ୍ଡ ଗୁଣ୍ଡ କରିକି ଦେଇଦେଇଛି। ଏବେ ମୁଁ ଗ୍ୟାସଟିକୁ ସିମ୍ ରଖିଛି ଆଉ ଗୁଡ଼କୁ ମେଲ୍ଟ ହେବା ଯାଏ ଟିକେ ଫ୍ରାଏ କରିଦେଉଛି ଆକୁ ଏମିତି ଓଲଟେଇ ଓଲଟେଇ କରିକି। ତ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ଆପଣ ଏଥିରେ କିଛି ଛେନା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଖାଲି ନଡ଼ିଆରେ ଏମିତି ପୁର ବନେଇ ଦେଉଛି। ତ ମୁଁ ଗ୍ୟାସଟିକୁ ସିମ୍ ରଖିଛି, କାରଣ ଗୁଡ଼ଟି ଲାଗିଯିବ ବେଶୀ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କଲେ। ତ ଗୁଡ଼ଟି ଭଲ ଭାବେ ମେଲ୍ଟ ହେଇ ଆସିଲାଣି ଆଉ ଆ ଭିତରୁ ପାଣି ମଧ୍ୟ ଟିକେ ଟିକେ ଛାଡ଼ି ଆସିଲାଣି। ତ ଏବେ ମୁଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ୟାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେଉଛି। ବାସ୍, ଏତିକି ହିଁ ମୁଁ ପୁରକୁ ଫ୍ରାଏ କରିବି। ପୁରର ଭଲ ବାସ୍ନା ହେବା ପାଇଁ ଏଥିରେ ଗୋଲମରିଚ ଆଉ ଅଳେଇଚକୁ ଏମିତି କୁଟି କରି ଏଥିରେ ଦେଇଦେଉଛି। ମୁଁ ଏଠି ଗୋଲମରିଚ ଅଧା ଚାମଚ ନେଇଥିଲି ଆଉ 7-8ଟି ଅଳେଇଚ ନେଇଥିଲି। ଆକୁ ଏମିତି ଗୁଣ୍ଡ କରିକି ଏଥିରେ ଦେଇଦେଉଛି, ଯାହାଦ୍ୱାରା ପୁରର ବାସ୍ନା ବହୁତ ଭଲ ଆସିବ। ତ ପିଠାରେ ପୁର ଦେବା ପାଇଁ ମୋର ପୁରଟି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆକୁ ଗୋଟେ ଥାଳିକୁ ଥଣ୍ଡା କରିବା ପାଇଁ କାଢ଼ି ଆଣୁଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି ଥଣ୍ଡା କରିବା ପାଇଁ। ଏବେ ମୁଁ ଗ୍ୟାସରେ ଗୋଟେ ବଡ଼ କରେଇ ବସାଇ ଦେଇଛି। ଏଥିରେ ପାଣି ଦେଇଦେଉଛି। ତ ମୁଁ ସୁଜି ଯେତିକି ନେଇଛି ତା'ର 2 ଭାଗ ପାଣି ଏଥିରେ ଦେଇଦେଉଛି। ଲୁଣ ଏଥିରେ ଅଧା ଚାମଚ ଦେଇଦେଉଛି। ତ ଭାଗ ମାପ ଠିକ୍ ରଖିଲେ ଜନ୍ତୁଣିଟି ଆମର ଠିକ୍ ହେବ। ସେଥିପାଇଁ ଯେତିକି ସୁଜି ନେବେ ତା'ର 2 ଭାଗ ପାଣି ନେବେ। ଆଉ ଅଳ୍ପ ଟିକେ ଗୁଆ ଘିଅ ଏଥିରେ ଦେଇଦେଉଛି। ଗୁଆ ଘିଅ ଦେଇକି ଜନ୍ତୁଣିଟି ଜନ୍ତିବା ଦ୍ୱାରା ଜନ୍ତୁଣିଟି କଡ଼େଇରୁ ଶୀଘ୍ର ଛାଡ଼ି ଆସିବ। ତାପରେ ଏଥିରେ ମୁଁ ଅଧା ଗିନା ଚିନି ଦେଇଦେଉଛି। ସୁଜିର ଜନ୍ତୁଣିଟି ଟିକେ ମିଠା ଲାଗିବା ପାଇଁ ମୁଁ ଏଥିରେ ଅଧା ଗିନା ଚିନି ଦେଇଦେଇଛି। ଆପଣ ଚାହିଁଲେ ଚିନି ନ ଦେଇକରି ମଧ୍ୟ ଜନ୍ତୁଣିକୁ ଜନ୍ତି ପାରିବେ, କାରଣ ପୁରରେ ମଧ୍ୟ ଗୁଡ଼ ଦିଆ ହେଇକି ପୁରଟି ହେଇଛି, ଖାଇବାକୁ ମଧ୍ୟ ସେତିକି ମିଠା ଲାଗିବ। ମୁଁ କିନ୍ତୁ ଟିକେ ବେଶୀ ମିଠା ହେବା ପାଇଁ ଏଥିରେ ଚିନି ଦେଇଦେଇଛି। ଆପଣ ଚିନିକୁ ସ୍କିପ୍ କରିପାରିବେ। ତ ଚିନିଟି ମେଲ୍ଟ ହେଇଗଲାଣି ଆଉ ପାଣି ମଧ୍ୟ ଫୁଟି ଆସିଲାଣି। ଏବେ ମୁଁ ଗୋଟେ ହାତରେ ସୁଜି ଦେଉଥିବି ଆଉ ଗୋଟେ ହାତରେ ଆକୁ ଏମିତି ଚଲାଉଥିବି। ତ ବିଣ୍ଡା ନ ହେବା ପାଇଁ ଏମିତି କଣ୍ଟିନ୍ୟୁଅସଲି ହିଁ ଚଲାଉଥିବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ତ ଲୋ ଫ୍ଲେମ୍ରେ ହିଁ ଏଇ ଜନ୍ତୁଣିକୁ ଜନ୍ତି ଦେବି। ତ ପାଣି ସହିତ ସୁଜିକୁ ଏମିତି ଭଲ ଭାବରେ ଘାଣ୍ଟି ଦେଉଛି। ତ ଜନ୍ତୁଣିଟି ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ହିଁ ଜନ୍ତୁଣିକୁ ଜନ୍ତିବେ। ତ ସୁଜିଟି ପାଣିକୁ ଟାଣି ନେଲାଣି, ଏମିତି ଶୁଖା ହେଇ ଆସିଲାଣି, ଏମିତି ଡୋ ଟାଇପ୍ରେ ମଧ୍ୟ ହେଇ ଆସିଲାଣି। ଆକୁ ଏମିତି ଗୋଳେଇ ଗୋଳେଇ 2-3 ମିନିଟ୍ ପର୍ଯ୍ୟନ୍ତ ଜନ୍ତୁଣିକୁ ଜନ୍ତି ଦେଉଛି। ଏଇ ଜନ୍ତୁଣିଟି ବହୁତ ସହଜରେ ହେଇଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ। ତ ଜନ୍ତୁଣିଟି ମୋର ରେଡ଼ି ହେଇଗଲାଣି ଆଉ ଏମିତି ଡୋ ଟାଇପ୍ର ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଗ୍ୟାସଟିକୁ ବନ୍ଦ କରିସାରିଲା ପରେ ଆକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଏମିତି ଢଙ୍କେଇ ଦେଉଛି। 3 ମିନିଟ୍ ପରେ ଆକୁ ଏମିତି ଖୋଲି ଦେଉଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି ଜନ୍ତୁଣିକୁ ଥଣ୍ଡା କରିବା ପାଇଁ। ସୁଜିର ଏଇ ଜନ୍ତୁଣିଟି ଥଣ୍ଡା ହେବା ପାଇଁ ମୁଁ ଆକୁ ଫ୍ୟାନ୍ ଆଗରେ ଏମିତି ଥାଳିରେ ରଖିଦେଉଛି। ତ ଜନ୍ତୁଣିଟି ଥଣ୍ଡା ହେଇ ଆସିଲାଣି। ପାଣି ହାତ ହେଇ ଆକୁ ଅଟା ଚକଟିଲା ଭଳିଆ ଚକଟି ଦେବି, ଯାହାଦ୍ୱାରା ଜନ୍ତୁଣିଟି ସଫ୍ଟ ହେଇଯିବ। ଇଏ ଏବେ ବି ଟିକେ ଟିକେ ଉଷୁମ ଅଛି। ଆକୁ ଏମିତି ଟିକେ ଖେଳେଇ ଖେଳେଇକି ରଖିଦେଉଛି, ଯାହାଦ୍ୱାରା ଜନ୍ତୁଣିଟି ଭଲ ଭାବରେ ଥଣ୍ଡା ହେଇଯିବ। ତ ଜନ୍ତୁଣିଟି ଭଲ ଭାବରେ ଥଣ୍ଡା ହେଇଯାଇଛି। ଆକୁ ପାଣି ହାତରେ ହେଇକି ଭଲ ଭାବରେ ଚକଟି ଦେଇଛି ଅଟା ଦଳିଲା ପରିକା। ତ ଇଏ ସଫ୍ଟ ହେଇଯାଇଛି। ଆପଣ ସୁଜି ମଣ୍ଡା ହେଉ କିମ୍ବା ସୁଜି କାକରା ହେଉ, ଏମିତି ପ୍ରଥମେ ଡୋକୁ ଦଳି ଦେବେ, ଯାହାଦ୍ୱାରା ଡୋଟି ସଫ୍ଟ ହେଇଯିବ। ତ ପୁରା ସଫ୍ଟ ହେଇଯାଇଛି ଡୋଟି ମୋର। ଏବେ ପିଠା ଗଢ଼ିବି। ତ ସେଥିପାଇଁ ପାଣି ହାତ ହେଇକି ଦୁଇ ହାତରେ ଏମିତି ଘଷି ଦେଉଛି।
ତ ପିଠା ଯେତିକି ବଡ଼ କରିବି ସେଇ ଅନୁସାରେ ଏମିତି ବଲ୍ ଆକାରରେ ନେଇଯାଉଛି। ତାପରେ ଆକୁ ଏମିତି ଗୋଲ କରିଦେଉଛି ହାତରେ। ତ ପୁର ଭରିବା ପାଇଁ ଆ ମଝିରେ ଏମିତି ହୋଲ୍ କରିଦେଉଛି। ଆଉ ଆର ସାଇଡ଼୍ର ଲେୟାରକୁ ମଧ୍ୟ ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ। ତ ପୁର ଯେତିକି ଭରିବ ସେଇ ଅନୁସାରେ ଏଥିରେ ପୁର ଦେଇଦେଉଛି। ତ ଏମିତି ଛୋଟ ଚାମଚରେ 1.5 ଚାମଚ ପୁର ଏଥିରେ ଭରି ଦେଇଛି। ପୁରକୁ ଟିକିଏ ଭିତରକୁ ଏମିତି ଦବେଇ ଦେଉଛି। ତାପରେ ସାଇଡ଼୍ରେ ଏମିତି ବୁଲେଇ ବୁଲେଇ କରି ଆକୁ ବନ୍ଦ କରିଦେବି। ତ ପୁରଟି ବାହାରି ଆସୁଛି, ସେଥିପାଇଁ ଚାମଚରେ ଆକୁ ଏମିତି ଭିତରକୁ ଟିକେ ପଶେଇ ଦେଉଛି। ସାଇଡ଼୍ରୁ ଏମିତି ବୁଲେଇ ବୁଲେଇ କରିକି ବନ୍ଦ କରିଦେଉଛି। ଏମିତି ପିଠାକୁ ବୁଲେଇ ବୁଲେଇ କରି ପୁରା ଅଗ ପର୍ଯ୍ୟନ୍ତ ନେଇ ଆସିବି। ଏମିତି ପୁରକୁ ଭିତରକୁ ଦେଇ ସାରିକି ବନ୍ଦ କରିସାରିଲା ପରେ ଆର ଅଗର ମୁନିଆ ଭାଗକୁ ଏମିତି ପିଠା ସହିତ ମିଶାଇ ଦେଉଛି ହାତରେ ଚାପି କରି। ତାପରେ ହାତରେ ୟାକୁ ଏମିତି ଗୋଲ କରିଦେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ମଣ୍ଡା ପିଠା ଗୁଡ଼ିକ ଏମିତି ଗଢ଼ି ଦେଉଛି। ଏବେ ଆଉ ଗୋଟେ ପିଠା ଗଢ଼ିକି ଦେଖାଉଛି। ତ ଦୁଇ ହାତରେ ଏମିତି ପାଣିକୁ ଟିକେ ମାରିଦେବେ। ପାଣି ମାରିକି ହିଁ ଏ ପିଠା କରିବେ, ଯାହାଦ୍ୱାରା ସୁଜିଟି ହାତରେ ଲାଗିବ ନାହିଁ। ତ ଆକୁ ମଧ୍ୟ ଏମିତି ଗୋଲ କରିଦେବି ଆଉ ଆ ମଝିରେ ଏମିତି ହୋଲ୍ କରିକି ପୁର ଦେଇକି ପିଠାକୁ ଗଢ଼ିବି। ଆପଣ ଆକୁ ସିଝେଇ ଦେଲେ ଇଏ ସିଝା ମଣ୍ଡା ହେଇଯିବ, ଆଉ ତେଲରେ ଛାଣିଦେଲେ ଇଏ ସୁଜି କାକରା ହେଇଯିବ। ମୋର ଏଇ ସୁଜି ମଣ୍ଡା ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ପିଠାଟି ଏମିତି ମଝିରୁ ହୋଲ୍ କରିଦେଇଛି, ୟା ମଝିରେ ଏମିତି ପୁର ଦେଇଦେଉଛି। ପୁର ଦେଇକି ଚାମଚରେ ୟାକୁ ଏମିତି ଭିତରକୁ ପଶାଇ ଦେଉଛି ଆଉ ଚାରି ସାଇଡ଼୍ରେ ୟାକୁ ବୁଲେଇ କରି ବନ୍ଦ କରିଦେଉଛି। ଆପଣ ୟାକୁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ, କିମ୍ବା ଏମିତି ପିଠା ଖାଇବାକୁ ଇଚ୍ଛା ହେଉଛି, ଆପଣ ଏମିତି ସଙ୍ଗେ ସଙ୍ଗେ ସୁଜିରେ ଜନ୍ତି କରି ପିଠା ବନେଇ କରି ଖାଇପାରିବେ। ଏଥିରେ କୌଣସି ବି ଝମେଲା ନାହିଁ। ଚାଉଳ ଜନ୍ତି କରି ପିଠା କଲେ ଆପଣ ଚାଉଳକୁ ବତୁରେଇବେ, ତାପରେ ଚୁନା କରିବେ, ତାପରେ ହିଁ ପିଠାକୁ କରିବେ। କିନ୍ତୁ ସୁଜିରେ କଲେ ଏଇ ପିଠାଟି ସହଜରେ ହେଇଯାଇଥାଏ। ଚାରି ସାଇଡ଼୍ରେ ୟାକୁ ବୁଲେଇ ବୁଲେଇ ଏମିତି କ୍ଲୋଜ୍ କରିଦେଉଛି, ଯେ ପର୍ଯ୍ୟନ୍ତ ପିଠାଟି ବନ୍ଦ ନ ହେଇଯାଇଛି। ତ ପିଠାଟି ପୁରା ଭିତରେ ଭରି ହେଇକି ବନ୍ଦ ହେଇସାରିଲା ପରେ ଏଇ ମୁନିଆ ଭାଗକୁ ଏମିତି ମିଶାଇ ଦେଉଛି ହାତରେ ଚାପି କରି। ତାପରେ ୟାକୁ ଏମିତି ଗୋଲ କରିଦେଉଛି। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଗଢ଼ି ଦେଇକି ଥାଳିରେ ରଖିଦେଇଛି। ତ ଏମିତି ହିଁ ମଣ୍ଡା ପିଠା ହେଉ କିମ୍ବା ସୁଜି କାକରା ହେଉ, ଆପଣ ଏମିତି ହିଁ ଗଢ଼ିଦେବେ। ଆକୁ ଷ୍ଟିମ୍ ଦେବା ପାଇଁ ମୁଁ ଇଟିଲି ଛାଞ୍ଚ ନେଇଯାଇଛି। ତ ଇଟିଲି ଛାଞ୍ଚରେ ହିଁ ୟାକୁ ଷ୍ଟିମ୍ ଦେବି। ତ ଅଳ୍ପ ଟିକେ ଟିକେ ଏଥିରେ ରିଫାଇନ୍ ତେଲ ଦେଇଦେଉଛି, ଆପଣ ଘିଅ ମଧ୍ୟ ଦେଇପାରିବେ। ହାତରେ ଏମିତି ବୁଲେଇ କରି ଚାରି ସାଇଡ଼୍ରେ ତେଲ ଘଷି ଦେଉଛି। ତେଲ ଏଥିପାଇଁ ଦେଲି ଯାହାଦ୍ୱାରା ପିଠାଟି ସଙ୍ଗେ ସଙ୍ଗେ ବାହାରିଯିବ ଆଉ ଚାରି ସାଇଡ଼୍ରେ ଲାଗିବ ବି ନାହିଁ। ଏବେ ମୁଁ ଇଟିଲି ଛାଞ୍ଚରେ ଅଧା ପର୍ଯ୍ୟନ୍ତ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆର ଛାଞ୍ଚକୁ ଏମିତି ବସେଇ ଦେଇଛି। ୟା ଉପରେ ଏମିତି ପିଠାକୁ ଦେଇଦେଉଛି। ଆପଣ ଚାହିଁଲେ ଡେକ୍ଚିରେ ପାଣି ନେଇଦେବେ। ଡେକ୍ଚିରେ କପଡ଼ା ବାନ୍ଧି କରି ଏମିତି ପିଠା ଦେଇକି ତା ଉପରେ କଭର୍ ଦେଇକି ମଧ୍ୟ ଷ୍ଟିମ୍ ଦେଇପାରିବେ। ମୋତେ କିନ୍ତୁ ଇଟିଲି ଛାଞ୍ଚରେ ଏଇ ପିଠାକୁ ଷ୍ଟିମ୍ ଦେବା ପାଇଁ ଇଜି ଲାଗେ, ସେଥିପାଇଁ ମୁଁ ଇଟିଲି ଛାଞ୍ଚ ନେଇଛି। ତ ପିଠାକୁ ଏମିତି ଦୁଇ ଥାକ ଦେଇଦେଇଛି, ତାପରେ ୟାକୁ କଭର୍ କରିଦେଇଛି। ଏବେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବମ୍ଫେଇବା ପାଇଁ ଢଙ୍କେଇ ଦେଉଛି। ବେଶୀ ସମୟ ଲାଗିବ ନାହିଁ, ବାସ୍ 5-7 ମିନିଟ୍ ଲାଗିବ। ତ 5-7 ମିନିଟ୍ ହେଇଗଲାଣି, ପିଠାଟି ଭଲ ଭାବରେ ବାମ୍ଫେଇ ହେଇଗଲାଣି। ତାପରେ ୟାକୁ ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ କାଢ଼ି ଦେଉଛି। ଚାମଚରେ ୟାକୁ ଏମିତି କାଢ଼ି ଆଣୁଛି, କାରଣ ଇଏ ଏବେ ବି ଗରମ ଅଛି। ତ ଏମିତି ହିଁ କଅଁଳିଆ ସୁଆଦିଆ ସୁଜି ମଣ୍ଡା ପିଠା ଘରେ ତିଆରି କରନ୍ତୁ ଆଉ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।